ଆଇଡ଼ିଆ ଭିଡ଼ିଓ ପ୍ରଥମ ଶ୍ରେଣୀକୁ ଯାଉଥିବା ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡ଼ିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଦୟାକରି ଗତ ସପ୍ତାହର ଦୁଇଟି ଅକ୍ଷର କାର୍ଡ଼କୁ ବାହାର କରି ଶବ୍ଦ ତିଆରି କରିବା ଗତିବିଧି ତଥା ଚିତ୍ରକୁ ଗଣି ସଂଖ୍ୟା ଲେଖିବା କାର୍ଯ୍ୟଫର୍ଦ୍ଦ ଉପରେ ପିଲାମାନଙ୍କର ଅନୁଭୂତି ଆମକୁ ନିଶ୍ଚିନ୍ତ ଜଣାନ୍ତୁ। ତା ସହିତ ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦର ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ। ଆସନ୍ତୁ ଏକ ମଜାଳିଆ ଗୀତ ଶୁଣିବା, ଯାହାର ନାମ ହେଉଛି ମୋର ବିଲେଇ।
ମୋର ବିଲେଇ କଳା ଧଳା, ମୋର ବିଲେଇ ଧଳା କଳା, ଲୋଟା ଭର୍ତ୍ତି ପାଣିରେ ହୋଇଗଲା ଓଦା, ଛାଡ଼ିଗଲା ମଇଳା ଗଦା ଗଦା। ଅଛି ଅଛି ଛିଙ୍କିବାକୁ ଲାଗିଲା। ମୁଁ କହିଲି, ଆରେ ଆରେ, ମୁଁ କହିଲି କିଛି ତ ଶିଖ, ବିନା ରୁମାଲରେ କେବେ ନ ଛିଙ୍କ, ଆରେ ବିନା ରୁମାଲରେ କେବେ ନ ଛିଙ୍କ।
ଆମେ ଗୀତକୁ ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରିବା। ଆମର ପ୍ରଥମ ଗତିବିଧିର ନାମ ହେଉଛି ଦେଖିବା ଏବଂ ଆଲୋଚନା କରିବା। ଗତ ସପ୍ତାହର ଗତିବିଧି ପରି ଏହି ସପ୍ତାହର ଗତିବିଧିରେ ମଧ୍ୟ ପିଲାମାନେ କିଛି ନୂଆ ତିଆରି କରିବାକୁ ଉପଭୋଗ କରିବେ। ଏହି ଗତିବିଧି ପିଲାର ଆଙ୍ଗୁଠି ଏବଂ ଆଖିର ଉତ୍ତମ ସମନ୍ୱୟରେ ମଧ୍ୟ ସାହାଯ୍ୟ କରେ। ଏହି ଗତିବିଧି ପାଇଁ ଚକଟା ହୋଇଥିବା ଅଟାରେ ଯେକୌଣସି ରଙ୍ଗ ମିଶାଇ ବ୍ୟବହାର କରାଯାଇପାରିବ। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ବୁଝିବା। ଏହି ଗତିବିଧି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଏହି ଭିଡ଼ିଓରୁ ଆପଣ କିପରି ଲାଭବାନ ହୋଇପାରିବେ, ସମସ୍ତ ମାଆମାନେ ପରସ୍ପର ଆଲୋଚନା କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। ଆସନ୍ତୁ ଅକ୍ଷର କାର୍ଡ଼ରୁ ଯେକୌଣସି ଅକ୍ଷର କାର୍ଡ଼ ଉଠାଇବା। ସେହି ଅକ୍ଷରରୁ ଆରମ୍ଭ କରି ଅନେକ ଶବ୍ଦ ଲେଖନ୍ତୁ। ସର୍ବାଧିକ ସଂଖ୍ୟକ ଶବ୍ଦ ଲେଖିଥିବା ମାଆମାନଙ୍କ ପାଇଁ କରତାଳି ଦିଅନ୍ତୁ। ଆସନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାମାନଙ୍କ ଦ୍ୱାରା କରାନ୍ତୁ। ଗୋଟିଏ ପୋଷାକ ଟଙ୍ଗାଇବା ହ୍ୟାଙ୍ଗର ନିଅନ୍ତୁ। ଚିତ୍ରରେ ଦେଖାଯାଇଥିବା ପରି ଦୁଇଟି ମୁଣ୍ଡରେ ଦୁଇଟି କାଗଜ କପ୍ ଟାଙ୍ଗନ୍ତୁ। ଘରେ ଉପଲବ୍ଧ ଜିନିଷ ନିଅନ୍ତୁ। ଏବେ ଉଭୟ କପ୍ ଭିତରେ କିଛି ଜିନିଷ ରଖନ୍ତୁ। ଦୁଇଟି ଜିନିଷ ମଧ୍ୟରୁ କେଉଁଟି ହାଲୁକା, କେଉଁଟି ଭାରୀ ପଚାରନ୍ତୁ। ପିଲାମାନଙ୍କୁ ପଚାରନ୍ତୁ, ସବୁ ଜିନିଷ ମଧ୍ୟରୁ କେଉଁ ଜିନିଷଟି ସବୁଠାରୁ ଭାରୀ ଏବଂ ହାଲୁକା। ପିଲାମାନଙ୍କ ସହିତ ଘରେ ଏହି ଗତିବିଧିଟି କରନ୍ତୁ। ଆହୁରି ମଧ୍ୟ ଦିଆଯାଇଥିବା ଅତିଥିଙ୍କୁ ଚିହ୍ନିବା ମଧ୍ୟ ଘରେ ପିଲାମାନଙ୍କ ସହିତ କାର୍ଯ୍ୟଫର୍ଦ୍ଦଟିକୁ ସମ୍ପୂର୍ଣ୍ଣ କରନ୍ତୁ। ଆଜିର ଗତିବିଧି ଏହିଠାରେ ଶେଷ ହେବାକୁ ଯାଉଛି। ଏହିପରି ନୂଆ ସୂଚନା ଏବଂ ଗତିବିଧି ସହିତ ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।